ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ବ୍ୟବସ୍ଥା ମିଳିବ। ଓଡ଼ିଶାର ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ ସରକାରୀ ହାଇସ୍କୁଲର ଯୋଗ୍ୟ ପିଲାଙ୍କୁ ଭର୍ତ୍ତି କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ନିଟ୍ ଓ ଜେଇ ଆସିବା ପରେ ସରକାରୀ ହାଇସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯାହା ପ୍ରଦର୍ଶନ କରୁଛନ୍ତି, ତେବେ ପିଲାମାନେ ସରକାରୀ ସ୍କୁଲରେ ପଢ଼ିଲେ ତାଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ପ୍ରାଧାନ୍ୟ ଦିଆଯିବ, ଯାହା ବଡ଼ ସୂଚନା ରହିଛି। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣର ସୁବିଧା ମିଳିବ। କ୍ୟାବିନେଟ୍ରେ ଏହି ସଂକଳ୍ପ ପାରିତ ହେଲା। ଆଗାମୀ ଶିକ୍ଷାବର୍ଷଠାରୁ ଏହା ଲାଗୁ ହେବ। କ୍ୟାବିନେଟ୍ରେ ପାରିତ ହୋଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଆଗାମୀ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଏବଂ ଜେଇ ପରି ଏକକ ପରୀକ୍ଷା ପ୍ରବର୍ତ୍ତନ ପରେ ଓଡ଼ିଶାର ସରକାରୀ ହାଇସ୍କୁଲ ଓ କଲେଜମାନଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଉପରୋକ୍ତ ପାଠ୍ୟକ୍ରମରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି। ଏହା ସହିତ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଅଭାବ ଯୋଗୁଁ ନୁହେଁ, ବରଂ ଗ୍ରାମାଞ୍ଚଳର ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଇ ନପାରିବାରୁ ଏହିସବୁ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣର ବ୍ୟବସ୍ଥା କରାଯିବ କିମ୍ବା ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣର ବ୍ୟବସ୍ଥା ଯେଉଁ ବିଲ୍ ପାରିତ ହୋଇଛି। ଉପଯୁକ୍ତ କୋଚିଂ ସୁବିଧା ଅଭାବରୁ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଏବଂ ସରକାର ପ୍ରୋତ୍ସାହନ ହେତୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ସମ୍ବନ୍ଧୀୟ ବିଲ୍ ପାରିତ ହୋଇଛି। ଏହିସବୁ ଏକକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଥିବା ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ରହିଛି, ଯାହାକି କେବଳ କୋଚିଂ ସେଣ୍ଟର ଏବଂ ଅନଲାଇନ୍ କୋଚିଂ କ୍ଲାସ୍ ଜରିଆରେ ହିଁ ମିଳିଥାଏ। ଯେହେତୁ ଏଭଳି କୋଚିଂ ସେଣ୍ଟରଗୁଡ଼ିକ ମୁଖ୍ୟତଃ ସହରାଞ୍ଚଳରେ ଖୋଲିଛି ଏବଂ ଏଠାରେ ତାଲିମ ନେବା ପାଇଁ ଅଧିକ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି, ତେଣୁ ଗ୍ରାମାଞ୍ଚଳ ତଥା ସରକାରୀ ସ୍କୁଲର ପିଲାମାନେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣର ବ୍ୟବସ୍ଥା କରାଯିବ ଏବଂ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁକି ପିଲାଙ୍କୁ ନାମ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଥିବେ। ଫଳତଃ ସେମାନେ ପ୍ରବେଶିକା ପରୀକ୍ଷାଗୁଡ଼ିକରେ ସେମାନଙ୍କର ଦକ୍ଷତାର ସର୍ବୋତ୍ତମ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ସରକାର ପ୍ରୋତ୍ସାହନ ପାଇଁକି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ବିଲ୍ ମଧ୍ୟ ପାରିତ ହୋଇଛି। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣର ସୁବିଧା ମିଳିବ। ତେଣୁ ଓଡ଼ିଶାର ସଂଖ୍ୟାଧିକ ପିଲାମାନଙ୍କ ପାଇଁ ଏହା ଏକ ଅସମତାପୂର୍ଣ୍ଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପରିଣତ ହୋଇଯାଇଛି। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନଠୁ ସରକାରୀ ସ୍କୁଲରେ ପଢ଼ିବେ ତାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଓଡ଼ିଶାର ସରକାରୀ ସ୍କୁଲମାନଙ୍କରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି ଆମ ପ୍ରତିନିଧି। ସରକାରୀ ସ୍କୁଲରେ ଲକ୍ଷ୍ମୀନାରାୟଣ, ସରକାରୀ ସ୍କୁଲରେ ପଢ଼ିଲେ ସରକାର ଏଣିକି ସଂରକ୍ଷଣର ବ୍ୟବସ୍ଥା କରିବେ। ଯେହେତୁ କୋଚିଂ ସେଣ୍ଟର ନାହିଁ କିମ୍ବା ଭଲ ଭାବରେ ସେମାନେ ତାଙ୍କ ପ୍ରତିଭାକୁ ମଧ୍ୟ ଦେଖାଇ ପାରୁନାହାନ୍ତି, ବର୍ତ୍ତମାନ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ପିଲାମାନେ, ତାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜ ପାଇଁକି।
ହଁ, ଦେଖନ୍ତୁ, ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲରେ ବର୍ତ୍ତମାନ ଏ ନେଇ ଏକ ଉତ୍ସବ ପାଳନ ହଉଛି, ଯୋଉଠି ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ତା ସହିତ ପିଲାମାନେ ବହୁ ସଂଖ୍ୟାରେ ଅଛନ୍ତି। ଆଉ ସେମାନେ ଖୁସି ପାଳନ କରୁଛନ୍ତି ଯେ ତାଙ୍କର ଯୋଉଠି ଆଜି କ୍ୟାବିନେଟରେ ପ୍ରସ୍ତାବଟି ପାସ୍ ହେଇଛି ଯେ ଯେହେତୁ ଗ୍ରାମାଞ୍ଚଳର ପିଲାମାନେ ଓ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ କୋଚିଂ ସେଣ୍ଟର ସୁବିଧା ଏତେ ପାଉନାହାନ୍ତି ଏବଂ ସର୍ବଭାରତୀୟ ନିଟ୍ ବା ଜେଇରେ କମ୍ପିଟ୍ କରିପାରୁନାହାନ୍ତି, ସେମାନେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ବା ସମାନ ସ୍ତରରେ କମ୍ପିଟ୍ କରିପାରୁନାହାନ୍ତି, ସେ ଯୋଉ ଆବଶ୍ୟକତା ଥିଲା, ସେଇ ଯୋଉ ଅଭାବଟି ଥିଲା, ତାକୁ ପୂରଣ କରିବା ପାଇଁ ସଂରକ୍ଷଣର ଆବଶ୍ୟକତା ରହିଛି। ତ କ୍ୟାବିନେଟରେ ଆଜି ଏକ ସଂକଳ୍ପ ଅଣାଯାଇଛି ଯେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟେ ଶିକ୍ଷାବିତ୍କୁ ନେଇ ଗୋଟେ କମିଟି ଗଠନ ହବ ଏବଂ ସେ କମିଟି 3 ମାସ ମଧ୍ୟରେ ରିପୋର୍ଟ ଦେବେ ଯେ ଏଇ ଘଟଣାକୁ ଦେଖି, ଓଡ଼ିଶାର ସ୍ଥିତିକୁ ଦେଖି କେତେ ପରସେଣ୍ଟ ସଂରକ୍ଷଣ ରହିବା ଉଚିତ, ସେଇ ଆଧାରରେ ସରକାର ନିଷ୍ପତ୍ତି ନେବେ। ତେଣୁ ଏଇଭଳି ଏକ ନିଷ୍ପତ୍ତି କ୍ୟାବିନେଟ ନେଇଥିବାରୁ ସେ ନେଇ ଗୋଟେ ଖୁସି ପ୍ରକାଶ ପାଇଛି। ଆଉ ତାର ଫଳସ୍ୱରୂପ ଆଜି ଆପଣ ଦେଖିପାରୁଥିବେ, କ୍ୟାପିଟାଲ ହାଇସ୍କୁଲରେ ଅନନ୍ତ ନାରାୟଣ ଜେନା ବିଧାୟକ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଛନ୍ତି ଏବଂ କେକ୍ କାଟିକିରି ଏଟାକୁ ଗୋଟେ ଖୁସି ମନାଉଛନ୍ତି ଯେ ଏଇଟା ଗୋଟେ ତାଙ୍କ ପାଇଁ ଭଲ ପଦକ୍ଷେପ ହେଲା ଯେ ରାଜ୍ୟ ସରକାର କରୁଛନ୍ତି। ସେମାନଙ୍କ ପାଇଁ ଇଞ୍ଜିନିୟରିଂ ମେଡିକାଲରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଆଉ ହାଇକୋର୍ଟର ପୂର୍ବତନ ବିଚାରପତି ଏବଂ ଶିକ୍ଷା ଯୋଉ କମିଟି 3 ମାସ ମଧ୍ୟରେ ରିପୋର୍ଟ ଦେଲା ପରେ ଜଣା ପଡିବ କେତେ ପରସେଣ୍ଟ ସଂରକ୍ଷଣ ରହୁଛି।